ରାଜ୍ୟର ଏକମାତ୍ର ସ୍ୱତନ୍ତ୍ର ସରକାରୀ ଶିଶୁ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥା। ଶିଶୁ ଭବନର ନୂଆ କୋଠାରେ ଟର୍ଚ୍ଚ ଲାଇଟ୍ରେ ଚାଲିଛି ଚିକିତ୍ସା। ଓଟିରେ ଲାଇଟ୍ ନଥିବାରୁ ବାଧ୍ୟ ହୋଇ ଟର୍ଚ୍ଚ ଲାଇଟ୍ରେ କରାଯାଉଛି ସିଲେଇ। ଏଭଳି ଫଟୋ ଭାଇରାଲ ହେବା ପରେ ଅସନ୍ତୋଷ ବଢ଼ିଛି। କଟକର ଜଣେ ଶିଶୁକୁ ଏଭଳି ଢଙ୍ଗରେ ଷ୍ଟିଚ୍ ପକାଇବାର ଦୃଶ୍ୟ ଭାଇରାଲ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତରବରିଆ ଭାବେ ଶିଶୁ ଭବନ ନୂଆ କୋଠାକୁ ସର୍ଜରୀ ବିଭାଗ କାଜୁଆଲିଟିକୁ ସ୍ଥାନାନ୍ତର କରିଦିଆଯାଇଛି। ଏଯାଏଁ ସଠିକ୍ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ବିଭିନ୍ନ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନୂଆ କୋଠା ନିର୍ମାଣର ଅନେକ ମାସ ପରେ ଲୋକାର୍ପଣ ହେଲା ସତ, କିନ୍ତୁ ଲୋକାର୍ପଣ ପରେ ବି ଡାକ୍ତର କର୍ମଚାରୀ ଅଭାବରୁ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ହୋଇପାରୁନି। ଫଳରେ ସର୍ଜରୀ ବିଭାଗ ପୁରୁଣା କୋଠାରେ ଓଟି ଚାଲିଛି। କେବଳ କାଜୁଆଲିଟି ଏବଂ ଡ୍ରେସିଂ ରୁମ୍ ନୂଆ କୋଠାକୁ ଆସିଛି। ତେବେ ଏ ଘଟଣା ଜଣାପଡ଼ିବା ପରେ ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେଥିପାଇଁ ତତ୍ପରତା ପ୍ରକାଶ ପାଇଛି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଏଥିପାଇଁ ଗୋଟେ 6 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି ତଦନ୍ତ ପାଇଁ। ଅଧୀକ୍ଷକଙ୍କ ଅଧ୍ୟକ୍ଷତାରେ ସେ କମିଟି ଗଠନ କରାଯାଇଛି। ତୁରନ୍ତ ଏଇ ଯେଉଁ ଅବ୍ୟବସ୍ଥାଟି ଘଟିଲା, କେମିତି କେଉଁ ପରିସ୍ଥିତିରେ ଘଟିଲା, ଯଦି ଶିଶୁଟିର କିଛି ହେଇଯାଇଥାନ୍ତା ତାହେଲେ କିଏ ଦାୟୀ ରହିଥାନ୍ତେ ଏବଂ କିଏ ଏଭଳି ଏକ ଭିଡ଼ିଓକୁ ଭାଇରାଲ କରିଛି? କୁହାଯାଉଛି ଯିଏ ଚିକିତ୍ସା କରୁଛନ୍ତି ଡାକ୍ତର, ସେ ଜାଣିଶୁଣି ଭିଡ଼ିଓ ଭାଇରାଲ କରିଛନ୍ତି କି, ଏଭଳି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ମାଇନର ଓଟି ଥାଇକି ଡାକ୍ତର ଜାଣିଶୁଣି ଡ୍ରେସିଂ ରୁମ୍ରେ ରୋଗୀଙ୍କର ଷ୍ଟିଚ୍ ପକାଇବା ସହିତ ଭିଡ଼ିଓ ଭାଇରାଲ କରିଛନ୍ତି ବୋଲି ଅଭିଯୋଗ ଆସିଛି। ଯଦି ଏ ଅଭିଯୋଗ ଆସିଥାଏ ତାହେଲେ ସାଂଘାତିକ, ନିହାତି ଭାବରେ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବେ। କିନ୍ତୁ ଯେଉଁ ଘଟଣାଟି ଘଟିଛି, ଯେଉଁ ଭିଜୁଆଲଟି ଆପଣ ଦେଖୁଛନ୍ତି, ଇଏ ତ ମିଛ ନୁହେଁ। ନିହାତି ଭାବରେ ଟର୍ଚ୍ଚ ଲାଇଟ୍ରେ ଗୋଟେ ଛୋଟ ଛୁଆକୁ ଷ୍ଟିଚ୍ ଦିଆଯାଉଛି ବା ତାର ସିଲେଇ କରାଯାଉଛି ଯେଉଁଠି କ୍ଷତ ହୋଇଛି। କିନ୍ତୁ ଏତେ ବଡ଼ ମେଡିକାଲ, ଯେମିତିକି କହୁଥିଲି ଯେ ରାଜ୍ୟର ସ୍ୱତନ୍ତ୍ର ସରକାରୀ ଶିଶୁ ଚିକିତ୍ସାଳୟ, ବ୍ୟାପକ ଅବ୍ୟବସ୍ଥା କିନ୍ତୁ ଏହାର ପିଛା ଛାଡ଼ୁନି। ଶିଶୁ ଭବନର ନୂଆ କୋଠାରେ ଟର୍ଚ୍ଚ ଲାଇଟ୍ରେ ଯେଉଁ ଚିକିତ୍ସା ଚାଲିଛି ତାକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସେମାନେ ନିଜ ପିଲାକୁ ନେଇକି କେମିତି ଏଠାକୁ ଯିବେ। ଏହା ସହିତ ଓଟିରେ ଲାଇଟ୍ ନଥିବାରୁ ମଧ୍ୟ ବାଧ୍ୟ ହୋଇ ଟର୍ଚ୍ଚ ଲାଇଟ୍ରେ ଷ୍ଟିଚ୍ ପକାଯାଉଛି ବୋଲି ଶୁଣିବା ପାଇଁ ମିଳିଛି। ତେବେ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
କାଲି 8ଟା, ଆରାଉଣ୍ଡ ରାତି 8ଟା ବେଳେ ଗୋଟେ 2 ବର୍ଷର ପିଲାର ମୁଣ୍ଡରେ ଟିକେ ଖଣ୍ଡିଆ ହେଇଥିଲା, ଆଘାତ ବାଜିକିରି ସେ ତାକୁ ଷ୍ଟିଚ୍ ପକାଇଛନ୍ତି। ପକାଇଲା ବେଳେ ତାକୁ ସେମାନେ କାଜୁଆଲିଟିରେ ପକାଇ ଦେଇଛନ୍ତି, ମାଇନର ଓଟିକୁ ନେବା କଥା ନିୟମ ଅନୁସାରେ। ତେଣୁ ମାଇନର ଓଟିକୁ ନ ନେଇକିରି ସେଠି କାହିଁ ଷ୍ଟିଚ୍ ପକାଇଲେ ଆଉ ତାକୁ ପୁଣି ଭିଡ଼ିଓ କରେଇଲେ ଆଉ ତାକୁ ବାହାରେ ଭାଇରାଲ କଲେ, ଏଇଟା ଠିକ୍ କଥା ନାହିଁ। ତେଣୁ ଏଇଟା ଠିକ୍ କଥା ନାହିଁ। ଆମେ ସେଥିପାଇଁ ଆଜି ଗୋଟେ ଏନକ୍ୱାରି କମିଟି କରିଛୁ, ଅନୁସନ୍ଧାନ କରିବୁ ଆଉ ଏଗୁଡ଼ାକ ସୋକଜ୍ ବି ମାଗିବୁ, ଏମିତି କାହିଁକି ହେଲା, ଏଇଟା ହେବା କଥା ନାହିଁ। କାଜୁଆଲିଟା ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ ଡ୍ରେସିଂ ରୁମ୍ଟାରେ ଲାଇଟ୍ ବି ଅଛି। ଲାଇଟ୍ ଆମର ତ ଲାଇଟ୍ କଟୁନି, ପାୱାର ବ୍ୟାକଅପ୍ ସବୁବେଳେ ଅଛି ଆମର, କରାଯାଉନି। ତେଣୁ ସେମାନେ କାହିଁକି କଲେ, ଆଜି ତାର ଆମେ ଅନୁସନ୍ଧାନ କରିକିରି ତାଙ୍କୁ ଆମେ ଡକେଇଛୁ, ଆମେ ଗୋଟେ କମିଟି କରିଛୁ।
ତେବେ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଲାଇଭ୍ରେ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅଜୟ ଦାସ। ଅଜୟ, ଇଏ ସାଂଘାତିକ ଭାବରେ ଅଭିଯୋଗ ଏବଂ ବ୍ୟାପକ ଅବ୍ୟବସ୍ଥା ଶିଶୁ ଭବନ ରହିଛି ତା ସ୍ପଷ୍ଟ ବୁଝା ପଡ଼ିଛି, କିନ୍ତୁ କେଉଁ ପରିସ୍ଥିତିରେ କେମିତି ଏତେ ବଡ଼ ଅଘଟଣ ଘଟିଲା, ୟାକୁ ନେଇକି ପ୍ରାଥମିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ ଶୁଭଶ୍ରୀ, ଆପଣ ଶିଶୁ ଭବନ କଥା କହୁଛନ୍ତି। କଟକ ଶିଶୁ ଭବନ ହେଉଛି କେବଳ ରାଜ୍ୟର ନୁହେଁ, ପୂର୍ବ ଭାରତର ଏକ ପ୍ରମୁଖ ଶିଶୁ ଚିକିତ୍ସା କେନ୍ଦ୍ର। ଏଠାକୁ ପ୍ରତିଦିନ 400 500 ଶିଶୁ ଆସନ୍ତି। ଅତି ସଙ୍କଟାପନ୍ନ ଅବସ୍ଥାରେ ମଧ୍ୟ ବହୁତ ଶିଶୁ ଆସନ୍ତି। କିନ୍ତୁ ସୌଭାଗ୍ୟର କଥା ହେଉଛି, ଗତ ସରକାର ଏଠି ଏକ ବୃହତ ବିଲ୍ଡିଂ କରିଛନ୍ତି, ଯେଉଁଥିରେ ପାଖାପାଖି 400 500 ନୂଆ ବେଡ୍ ପଡ଼ିଛି ଏବଂ ସବୁ ବ୍ୟବସ୍ଥା କରାଯାଇଛି। ଅସ୍ତ୍ରୋପଚାର ଠାରୁ ଆରମ୍ଭ କରିକି, ଓଟି ଠାରୁ ଆରମ୍ଭ କରିକି କାଜୁଆଲିଟି ପର୍ଯ୍ୟନ୍ତ ସବୁକିଛି ନୂଆ କରାଯାଇଛି। ଆଲୋକ ସଂଯୋଗ, ବିଦ୍ୟୁତ ସଂଯୋଗ ଅଭାବରୁ ପ୍ରାୟ 2 ବର୍ଷ 3 ବର୍ଷ ବିଲ୍ଡିଂଟି ଖାଲି ଛିଡ଼ା ହେଲା ଏବଂ ଏବେ ନିକଟରେ ତରବରିଆ ଭାବରେ ତାକୁ ଉଦ୍ଘାଟନ କରିକି କାର୍ଯ୍ୟକ୍ଷମ କରାଯାଇଛି। ବାକି ରହିଲା ଏଇ ଯେଉଁ ଫଟୋଟି ଭାଇରାଲ କଥା, ଏ ଫଟୋଟି ଭାଇରାଲ ହେବା ପୂର୍ବରୁ ଏକ ମାସ ତଳେ ସେଇ ବିଲ୍ଡିଂରେ ଲିଫ୍ଟରେ ଜଣେ ଲୋକ ସମ୍ପର୍କୀୟ ରୋଗୀଙ୍କର ସିଏ ଅଟକି ରହିଲେ ପ୍ରାୟ 40 ମିନିଟ୍। କାହାକୁ କିଛି ଯୋଗାଯୋଗ କଲା ପରେ ମଧ୍ୟ ଲିଫ୍ଟ ଖୋଲିଲା ନାହିଁ, ଟେକ୍ନିସିଆନ୍ ମଧ୍ୟ ବିଲ୍ଡିଂରେ ନଥିଲେ। ଏବଂ ସୌଭାଗ୍ୟର କାରଣ ହେଉଛି ତାଙ୍କ ପାଖରେ ଯେହେତୁ ଫୋନ୍ ଥିଲା, ସେ ନିଜର ବନ୍ଧୁବାନ୍ଧବକୁ ଡକେଇ ପାରିଲେ ଏବଂ ତୁରନ୍ତ ସେଠି ହଙ୍ଗାମା ହେବାରୁ କୌଣସି ମତେ ଲିଫ୍ଟ ଖୋଲାଗଲା। ଆଉ ଏଇ ଯେଉଁ କଥାକୁ କର୍ତ୍ତୃପକ୍ଷ ଟାଳି ଦେଉଛନ୍ତି ଯେ ସେମାନେ କାହିଁକି କାଜୁଆଲିଟିରେ ଯେ ଫାଷ୍ଟ ଏଡ୍ ଦେଉଥିଲେ, ଷ୍ଟିଚ୍ କରୁଥିଲେ ଏବଂ ଜାଣିଶୁଣି ସେମାନେ ଭାଇରାଲ କଲେ ଏବଂ ଆକୁ ଅନୁସନ୍ଧାନ କରାଯିବ। ନିଶ୍ଚିତ ଭାବରେ ଯଦିଓ ତରବରିଆ ଭାବରେ ଶିଶୁ ଭବନର ବିଲ୍ଡିଂଟି ଉଦ୍ଘାଟନ କରାଯାଇଛି, ଏବେ ବି ସେ ନୂଆ ବିଲ୍ଡିଂରେ ଅନେକ ସମସ୍ୟା ରହିଛି, ଯାହା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କର ଅଭିଯୋଗ। ସେଠାରେ ଆଲୋକର ବ୍ୟବସ୍ଥା ସଠିକ୍ ହେଇନାହିଁ ଏବଂ ଯାହା ଓଟି କଥା ପଡ଼ିଛି ତାହା ପୁରୁଣା ସର୍ଜରୀ ବିଭାଗରେ ରହିଛି, ସମ୍ପୂର୍ଣ୍ଣ ଭାବରେ ଏ ବିଲ୍ଡିଂକୁ ସ୍ଥାନାନ୍ତରିତ ହେଇନାହିଁ। ତେଣୁ ଯେଉଁ ଓଟିରେ ବା ଯେଉଁ କାଜୁଆଲିଟିରେ ଏ ଷ୍ଟିଚ୍ କାମ ଚାଲିଥିଲା, ସେଠି ତ ସେଇ ଶିଶୁ ଭବନର ଲୋକମାନେ ଷ୍ଟିଚ୍ କରୁଥିଲେ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ଥିଲେ। କାଁ ଭାଁ ଲୋକଙ୍କର ସମ୍ପର୍କୀୟକୁ ସେମାନେ ଅନୁମତି ଦିଅନ୍ତି ତା ଭିତରକୁ ଯିବା ପାଇଁ। ତାହେଲେ ଫଟୋଟି କିଏ ଉଠେଇଲା, ଭାଇରାଲ କିଏ କଲା? ନିଶ୍ଚିତ ଭାବରେ ତାହେଲେ କର୍ତ୍ତୃପକ୍ଷ ଏବଂ କର୍ମଚାରୀ ସେମାନଙ୍କ ଭିତରେ କୌଣସି ପ୍ରକାର ମତାନ୍ତର ରହୁଥାଇପାରେ କିମ୍ବା ଏହାକୁ ସଠିକ୍ ଭାବରେ କାର୍ଯ୍ୟକ୍ଷମ କରାଯାଉ ନାହିଁ ବୋଲି ଏ କଥା ମନକୁ କାହାର ଥାଇପାରେ, ସେ ଭାଇରାଲ କରିଥାଇପାରନ୍ତି। କିନ୍ତୁ ଆମେ ଦୋଷ ଏଡ଼େଇ ଦେଲେ ଚଳିବ ନାହିଁ। ଆମେ ଯଦି କହିବା ଆମ ଭିତରୁ କିଏ ଏଟାକୁ ଭାଇରାଲ କରିଛି ଜାଣିଶୁଣି, ତାହେଲେ ମଧ୍ୟ ସେ ଗୋଟେ ମହତ୍ କାମ କରିଛି। କାରଣ ଶିଶୁ ଭବନରେ ଯଦି ଏ ଅବସ୍ଥା, ଯଦି ଶିଶୁ ଭବନରେ ଆମେ ଗୋଟେ ଟର୍ଚ୍ଚ ପକେଇକି ଷ୍ଟିଚ୍ କରୁଛନ୍ତି, ତାହେଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା ରାଜ୍ୟର ସବୁଆଡ଼େ ଅଛି, ଛୋଟ ଛୋଟ ସ୍ତରରେ ଅଛି, ସେଠି ଆମେ କ'ଣ ଆଶା କରିବା? ଲୋକଟେ ଏତେ ଦୂର 200 କିଲୋମିଟର 500 କିଲୋମିଟର ଯେତେବେଳେ ଦୌଡ଼ିକି ଆସୁଛି କଟକ ଶିଶୁ ଭବନକୁ, ସେ କ'ଣ ଏଇଭଳି ଚିକିତ୍ସା ଆଶା କରୁଛି କି? ତେଣୁ ଶୁଭଶ୍ରୀ, ଏ ଘଟଣାର ତଦନ୍ତ ତ ଭଲ, ସ୍ୱାଗତଯୋଗ୍ୟ, କିନ୍ତୁ ସଠିକ୍ ତଦନ୍ତ ହେବା ଦରକାର। ହାଇକୋର୍ଟର ଯେଉଁ ଆଡଭୋକେଟ୍ କମିଟି ସେମାନେ ବାରମ୍ବାର ସେଠି ପରିଦର୍ଶନ କରୁଛନ୍ତି, ତାଙ୍କୁ କେବଳ ସଫା ସୁତୁରା ଜାଗା ବୁଲେଇ ଦିଆଯାଇକି ତାଙ୍କର ଗୋଟେ I wash କରି ଦିଆଯାଉଛି। ଅନ୍ୟପକ୍ଷରେ ଏଇ ଯେଉଁ ଅଘଟଣ ଗୁଡ଼ିକ ଘଟୁଛି ତାକୁ ଯଦି ବାସ୍ତବରେ ନିଜେ ଧ୍ୟାନ ଦିଅନ୍ତେ କର୍ତ୍ତୃପକ୍ଷ, ତାହେଲେ ସବୁକିଛି ସୁରୁଖୁରୁ ହେଇଯାନ୍ତା, ଭଲ ଚିକିତ୍ସା ମିଳନ୍ତା। ସରକାରଙ୍କର, ପୂର୍ବ ସରକାରଙ୍କର ଆନ୍ତରିକତା କାରଣରୁ ଏ ବିଲ୍ଡିଂ ଛିଡ଼ା ହେଇଗଲା, ସବୁ ଛିଡ଼ା ହେଇଗଲା। ବର୍ତ୍ତମାନ ମଧ୍ୟ କିଛି ସମସ୍ୟା ନାହିଁ, କିନ୍ତୁ କର୍ତ୍ତୃପକ୍ଷ ଏଥିପ୍ରତି ଯତ୍ନବାନ ହେଲେ ସବୁ ଜିନିଷ ଠିକଠାକ ଚାଲିବ। ଶୁଭଶ୍ରୀ,
କିନ୍ତୁ ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ, ଭିଡ଼ିଓଟି ଭାଇରାଲ ହେଲା ପରେ ବାସ୍ତବିକ କ'ଣ ହସ୍ପିଟାଲରେ ଚାଲିଛି, ଶିଶୁ ଭବନରେ କ'ଣ ଚାଲିଛି ଜଣାପଡ଼ିଲା। କିନ୍ତୁ ଆହୁରି ଅନେକ କିଛି ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ଅଜୟ, ତାକୁ ଆମେ ଅଣଦେଖା କରିପାରିବା ନାହିଁ। ଯେମିତିକି ଡାକ୍ତରଙ୍କ କଥା କୁହନ୍ତୁ, କର୍ମଚାରୀଙ୍କ କଥା କୁହନ୍ତୁ, ଟେକ୍ନିସିଆନଙ୍କ କଥା କୁହନ୍ତୁ, ଷ୍ଟାଫ୍ ନର୍ସଙ୍କ କଥା କୁହନ୍ତୁ, ଏହିସବୁ ଅଭାବ ମଧ୍ୟ ବର୍ତ୍ତମାନ ଶିଶୁ ଭବନରେ ରହିଛି, ତାକୁ ମଧ୍ୟ ପୂରଣ କରାଯିବାର ଆବଶ୍ୟକତା ରହୁଛି କି ଅଜୟ?
ଶୁଭଶ୍ରୀ, ଇଏ ତ ଗୋଟେ ନିଶ୍ଚିତ ଭାବରେ ମୌଳିକ ସମସ୍ୟା ଯେଉଁଟା କଟକ ଏସ୍ସିବିରେ ମଧ୍ୟ ରହିଛି, ରାଜ୍ୟର ସବୁ ଡାକ୍ତରଖାନାରେ ରହିଛି ଏବଂ କଟକ ଶିଶୁ ଭବନରେ ମଧ୍ୟ ରହିଛି। ମୁଁ ଯେମିତି କହିଲି, ଏତେ ବଡ଼ ବିଲ୍ଡିଂ ଛିଡ଼ା ହେଇଗଲା ପୂର୍ବ ସରକାରଙ୍କ ଅମଳରେ ମାତ୍ର 18 ମାସ ଭିତରେ, କିନ୍ତୁ ତା ସତ୍ତ୍ୱେ ସେଟା କାର୍ଯ୍ୟକ୍ଷମ ହେଲା ନାହିଁ। ପ୍ରାଥମିକ ସ୍ତରରେ କୁହାଗଲା ଯେ ଇଲେକ୍ଟ୍ରିକ୍ ସଂଯୋଗ ବା ବିଦ୍ୟୁତ ସଂଯୋଗ ଠିକ୍ ଭାବରେ ହେଇପାରୁନାହିଁ ବା ଅର୍ଥାତ୍ ବିଲ୍ଡିଂକୁ ନେଇକି କିଛି ପରମିସନ ଅସୁବିଧା ରହିଛି। କିନ୍ତୁ ବାସ୍ତବତା ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏପର୍ଯ୍ୟନ୍ତ ସେଠି ଡାକ୍ତରଙ୍କର ଅଭାବ ରହିଛି, ଷ୍ଟାଫ୍ ନର୍ସଙ୍କର ଅଭାବ ରହିଛି, ଅନ୍ୟ ଯେଉଁ ନର୍ସିଂ ସପୋର୍ଟ ଦରକାର ତାର ଅଭାବ ରହିଛି ଏବଂ ପ୍ରଶାସନିକ ସ୍ତରରେ ବିଲ୍ଡିଂ ଚଲାଇବା ପାଇଁ ବା ଏତେ ବଡ଼ ମେଡ଼ିକାଲ ଚଲାଇବା ପାଇଁ ଯେଉଁ ଷ୍ଟାଫଙ୍କର ରିକ୍ରୁଟମେଣ୍ଟ ହେବା ଦରକାର ସେ ମଧ୍ୟ ଅଭାବ ରହିଛି। କିନ୍ତୁ ତାହା ତ ସରକାରଙ୍କର ଦାୟିତ୍ୱ, ତା ଏଠାକାର କର୍ତ୍ତୃପକ୍ଷ କେବଳ ଲେଖିକି ଦେବେ, ସରକାର ତାକୁ ପୂରଣ କରିବେ। ସେ କଥା ଆନୁଷାଙ୍ଗିକ ଯାହା ଦରକାର ସପୋର୍ଟ ତା ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ପୂରଣ ହେବ। କିନ୍ତୁ ଆମ ପାଖରେ ଯେଉଁ ଭିତ୍ତିଭୂମି ଉପଲବ୍ଧ ଅଛି ସେ ଭିତ୍ତିଭୂମି ବି ସେତେ ଖରାପ ନୁହେଁ, ଏହା ପର୍ଯ୍ୟାପ୍ତ। ଗୋଟେ ଛୋଟ ଛୁଆ ଯଦି ଆସୁଛି କାଜୁଆଲିଟିରେ, ତାକୁ ଷ୍ଟିଚ୍ କରିବା ପାଇଁ ପର୍ଯ୍ୟାପ୍ତ ଲାଇଟ୍, ପର୍ଯ୍ୟାପ୍ତ ବେଡ୍ ବା ଭିତ୍ତିଭୂମି ରହିବା ଦରକାର। ତେଣୁ ଏ କଥାକୁ ଆମେ ଏଡ଼େଇ ଯାଇକି ଯଦି ଅନ୍ୟ ପ୍ରସଙ୍ଗ ଗୁଡ଼ିକୁ ଯୋଡ଼ିବା, ତାହେଲେ ସେବାର ଯେଉଁ ଭିତ୍ତିଭୂମି ଏଠି ମିଳିବା କଥା, ଲୋକମାନେ ଯାହା ଆଶା କରିକି ଆସୁଛନ୍ତି ତାହା କେବେ ବି ମିଳିପାରିବ ନାହିଁ। ତେଣୁ ଉଭୟ ପକ୍ଷ ଯତ୍ନବାନ ହେବା ଦରକାର। କର୍ତ୍ତୃପକ୍ଷ ଏଠିକାର ଯିଏ, ସେମାନେ ଏଗୁଡ଼ିକ ଧ୍ୟାନ ଦେବା ଦରକାର, ସମସ୍ତେ ଠିକ୍ଠାକ୍ କାମ କରୁଛନ୍ତି କି ନାହିଁ, ରୋଗୀ ସେବା ମିଳୁଛି କି ନାହିଁ। ବାକି ସରକାର ତାଙ୍କର ଯେତେବେଳେ ଡାକ୍ତର ସପୋର୍ଟ ଦେଇଦେବେ, ନର୍ସିଂ ସପୋର୍ଟ ଦେଇଦେବେ, ଅନ୍ୟ ସପୋର୍ଟ ଦେଇଦେବେ, ତାହେଲେ ନିଶ୍ଚିତ ଭାବରେ ଆହୁରି ବହୁତ ଭଲରେ କଟକ ଶିଶୁ ଭବନ କାର୍ଯ୍ୟକ୍ଷମ ହେବ। ଏଇଭଳି ଅବିକଳ ଯେଉଁଭଳି ଯେଉଁ ବିରଳ ଦୃଶ୍ୟ ଦେଖିବାକୁ ଆସୁଛି, ଯେଉଁଟା ଭଲ ଲାଗୁନି ବର୍ତ୍ତମାନ ସମାଜରେ, ସେଗୁଡ଼ିକ ଆଉ ଆସିବ ନାହିଁ।
ଅଜୟ, ଯେଉଁଭଳି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଦୟନୀୟ ଅବସ୍ଥା ନୁହେଁ, ଭଲ ଭାବରେ ଚିକିତ୍ସା କଲେ ନିହାତି ଭାବରେ ରୋଗୀ ଏଠାକୁ ଆସିବେ ଏବଂ ଉତ୍ତମ ଚିକିତ୍ସା ପାଇ ଶିଶୁ ଆରୋଗ୍ୟ ହେଇକି ଯିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ। ଆମ ସହିତ ଅଜୟ, ଆମ ସିନିୟର ରିପୋର୍ଟର, କଟକରୁ ଲାଇଭରେ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।
ଚର୍ଚ୍ଚା କରୁଥିଲେ। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।